ଫାଲତୁ ବ୍ୟବସ୍ଥା ହିଁ ଫାଲତୁ। ଖାଲି ନାଁକୁ କ୍ୟାପିଟାଲ ହସ୍ପିଟାଲ, ପଇସା ଖର୍ଚ୍ଚ ପଛେ ପ୍ରାଇଭେଟ୍ ଯାଆନ୍ତୁ, କିନ୍ତୁ ଆସିକି ଟୋଟାଲ ମାନେ ମିସବିହେଭ୍ ଦେଖନ୍ତୁନି କି ମାନେ ଲୋକ ମରୁ ମରୁ ନ ବଞ୍ଚନ୍ତୁ। ମୁଁ ଷ୍ଟୁଡେଣ୍ଟ, ମୁଁ ଆସିଥିଲି ଆକ୍ଚୁଆଲି ହସ୍ପିଟାଲ ଦେଖିବା ପାଇଁ। ମୁଁ ଏଇ କ୍ୟାପିଟାଲ ହସ୍ପିଟାଲ ଦେଖିବାକୁ ଆସିଥିଲି। ଡକ୍ଟର ଯିଏ, ଏକ ତ ତାଙ୍କର ସମସ୍ତଙ୍କର ବିହେଭିଅର ବହୁତ ଖରାପ। ସିକ୍ୟୁରିଟି ଗାର୍ଡ଼, ମୁଁ କହୁଛି ମୁଁ ପେସେଣ୍ଟ ନିଜେ, ସେ ମୋ ହାତ ଅଟକେଇକି ମୋତେ ପଛୁଆ ଝିକୁଛନ୍ତି। ମାନେ ଆସିକି ମୋ ସହିତ ଯୁକ୍ତିତର୍କ ଆର୍ଗୁମେଣ୍ଟ, ଗୋଟେ ଲେଡ଼ିଜ୍ଟା ସହିତ ଆର୍ଗୁମେଣ୍ଟ କରୁଛନ୍ତି। ସେକେଣ୍ଡ, ଯଦି ଆମେ କହୁଛୁ ଡକ୍ଟରଙ୍କୁ ଯେ ଆମେ ଆମର ଏଇଟା ମେଡ଼ିସିନଟା ଆପଣ ଭୁଲ ଲେଖିଛନ୍ତି, ଆପଣଙ୍କର ଯିଏ ଦେଉଛନ୍ତି ମେଡ଼ିସିନ, ସେ ଆମକୁ କହିଲେ ନା ଯଦି ମୁଁ ମେଡ଼ିସିନ ଭୁଲ ଲେଖିଛି ତାକୁ ତାହେଲେ କୁହ କରେକ୍ସନ୍ କର, ତାହେଲେ ଆମେ ଆପଣଙ୍କ ପାଖକୁ କାହିଁ ଆସିବୁ? ଆମେ ତ ନିଜେ ନିଜେ ଗୋଟେ ଡକ୍ଟର ହେଇଛୁ, ନହେଲେ ତାଙ୍କ ପାଖକୁ ଡାଇରେକ୍ଟ ପଳେଇବୁ। ଏବେ ଜଷ୍ଟ ଆସିକି ତ ଠିଆ ହେଇଛୁ, ଘଣ୍ଟାଟେ ହେଲାଣି, ଡକ୍ଟର ବି ଗୋଟେ ନାହାନ୍ତି। କେତେ ଲୋକ ମାନେ ଆସିକି ବହୁତ ସିରିୟସ୍ ପେସେଣ୍ଟ ମାନେ ବି ଆସୁଛନ୍ତି, ଗୋଟେ ବି ଡକ୍ଟର ଏଇଠି ନାହାନ୍ତି।
ନାଇଁ, ଯୋଉ ଡକ୍ଟର ଆପଣଙ୍କୁ ଆପଣ ରୋଗ ବିଷୟରେ କହିବାରୁ ସେ ମେଡିସିନ ଲେଖିଲେ?
ହଁ।
ମେଡିସିନ, ମାଗଣା ମେଡିସିନ ଆଣିବା ପାଇଁ କାଉଣ୍ଟରରେ ଲାଇନ୍ ଲଗେଇଲେ?
ହଁ।
ଯୋଉ ମେଡିସିନ ଦଉଛନ୍ତି ସେ କ'ଣ କହିଲେ?
ସିଏ କହିଲେ ଏଇଟା ଭୁଲ ପାୱାର ଲେଖିଦେଇଛନ୍ତି, ଭୁଲ ମେଡ଼ିସିନ, ଆପଣ ଏଇଟା ଯାଇକି ଆଉଥରେ ଚେକ୍ କରାନ୍ତୁ। ଡକ୍ଟର ଆମକୁ ଓଲଟା ଚାର୍ଜ କରୁଛନ୍ତି। ଏଇଟା ଯଦି ଆମେ ଭୁଲ ଲେଖିଦେଇଛୁ ତାଙ୍କୁ ତାହେଲେ କୁହନ୍ତୁ, ସିଏ କରିଦେବେ ଆପଣଙ୍କର ଠିକ୍।
ଡକ୍ଟର ଜଣେ ଲେଖିବେ,
ସିଏ କହିଲେ ଏଇଟା କାଳେ ମିଷ୍ଟେକ୍ରେ ଡକ୍ଟର ଲେଖିଦେଇଥିବେ ନା, ଯଦି ମୁଁ ଭୁଲ ଲେଖିଦେଇଛି ଯାଅ ତା ପାଖକୁ ନେଇଯିବ। ଏଇଟା କେମିତି କ'ଣ? ଯଦି କହିବେ ନାହିଁ ଏଇଟା ମୁଁ ଠିକ୍ କହିଛି, ତାଙ୍କୁ ସିଏ କୁହନ୍ତୁ। ଆମେ ତାଙ୍କ ସହିତ ଆସିକି କଣ୍ଟାକ୍ଟ କରି କଥାବାର୍ତ୍ତା ହେଇକି ହଁ ଏଇଟା ଠିକ୍ ମେଡ଼ିସିନ ଠିକ୍ ଲେଖିଛନ୍ତି, ଆପଣ ଦେଇଦିଅନ୍ତୁ। ସେ ଟୋଟାଲି ସେ ଓଲଟା ଚାର୍ଜ ଆମ ଉପରେ କରୁଛନ୍ତି। ଯଦି ମୁଁ କ'ଣ ଲେଖିଦେଇଛି ଭୁଲ, ତାହେଲେ ତାଙ୍କୁ କୁହନ୍ତୁ ନେଇଯିବେ।
ଆପଣ ଏଠି କହିବା ଅର୍ଥ ଅବ୍ୟବସ୍ଥା।
ପୁରା ଅବ୍ୟବସ୍ଥା। ତାପରେ ବିହେଭିଅର କାହାର, ଡକ୍ଟରଙ୍କର ଗୋଟେ ଭୁଲ ନାହିଁ। ଡକ୍ଟର ପାଖରେ ଆମେ ଠିଆ ହେବୁ, ଡକ୍ଟର ଆସିକି କହିବେ ତମେ ଏଠି କାହିଁ? ଡକ୍ଟର ମାନେ ଏହା କହୁଛନ୍ତି। ସବୁତକ ଡକ୍ଟର ପିଲା ଟୋଟାଲି କେହି ଏଇଠି ଡକ୍ଟର ନାହାନ୍ତି ଏଇଠି। ମାନେ ଗୋଟେ ସିରିୟସ୍ ପେସେଣ୍ଟ ବି ତାର ବ୍ଲଡ଼ ବାହାରୁଛି, ତାକୁ ଦେଖୁ ବି ନାହାନ୍ତି ଠିକ୍ସେ ସେମାନେ। ତାକୁ କହୁଛନ୍ତି ତମେ ସାଇଡ଼୍ ହୁଅ ଆଗ।
କ୍ୟାପିଟାଲର ଗୋଟେ ବଡ଼ ହସ୍ପିଟାଲ।
ହଁ, ବହୁତ ବଡ଼ ହସ୍ପିଟାଲ। ଆଉ କ'ଣଟା ନାଁ କରୁଛି, କ'ଣଟା ସରକାର କ'ଣ କରୁଛି, ମୁଁ କିଛି ବୁଝିପାରୁନି। ତାପରେ ବହୁତ ବିହେଭିଅର ହିଁ ସାଙ୍ଗ, ତାଙ୍କୁ ଫାର୍ଷ୍ଟ ବିହେଭିଅର ସମସ୍ତେ କୁହନ୍ତୁ। କମ୍ପ୍ଲେନ୍ ବକ୍ସ ତ ପୁରା ଫୁଲ୍ ହେଇକି ପଡ଼ିଛି। ମୁଁ ଆଜି କମ୍ପ୍ଲେନ୍ ବକ୍ସଟା ଏତେ ବିହେଭିଅର ମିସବିହେଭ୍। ସେ ସିକ୍ୟୁରିଟି ଗାର୍ଡ଼ ବି ମୋ ହାତ ପଛୁଆ ଝିକିକି ତମେ କାହିଁ ଭିତରେ ପଶିଗଲା? ମୁଁ କହୁଛି ମୁଁ ପେସେଣ୍ଟ, ଆଗରେ ମୋର ବାବା ନେଇକି ଗଲେଣି, ସେ ଚିଟ୍ଟା ମୋ ପାଖେ ନାହିଁ, ମୁଁ ଲୋକଙ୍କୁ ଠେଲି ଠେଲିକି ମୁଁ ବି ପଳେଇବି କି? ସେ ମୋ ସହିତ ପଛୁଆ ଝିକିକି ମୋ ସହିତ ଯୁକ୍ତିତର୍କ ସେଠି ଭିତରେ, ମାନେ ମୁଁ କହୁଛି ମୋ ମୁଣ୍ଡ ବୁଲଉଛି। ପୁରା ଫାଲତୁ ବ୍ୟବସ୍ଥା ହିଁ ଫାଲତୁ। ଖାଲି ନାଁକୁ କ୍ୟାପିଟାଲ ହସ୍ପିଟାଲ ହିଁ ଆସନ୍ତୁ। କ୍ୟାପିଟାଲ ହସ୍ପିଟାଲ ପଇସା ଖର୍ଚ୍ଚ ପଛେ ପ୍ରାଇଭେଟ୍ ଯାଆନ୍ତୁ, କିନ୍ତୁ ଆସିକି ଟୋଟାଲ ମାନେ ମିସବିହେଭ୍ ଦେଖନ୍ତୁନି କି ମାନେ ଲୋକ ମରୁ ମରୁ ନ ବଞ୍ଚନ୍ତୁ, ଏମିତି ବ୍ୟବସ୍ଥା ଏଠି। ସମସ୍ତଙ୍କୁ ମୁଁ କହୁଛି, ରିକ୍ୱେଷ୍ଟ କରୁଛି, ଏଠି ଟୋଟାଲି ଆସନ୍ତୁନି। ଯିଏ ଅଧିକ ସିରିୟସ୍ ପଇସା ଖର୍ଚ୍ଚ କରନ୍ତୁ ପଛେ ପ୍ରାଇଭେଟ୍ ଯାଆନ୍ତୁ।